କାଳିଆ ବର୍ତ୍ତମାନ ସମୟରେ ଖବର ଆସୁଛି ଦେହାନ୍ତ ହୋଇଛି କାଳିଆର, କାଳିଆ ଆଉ ନାହିଁ, ଚାଲିଗଲା କାଳିଆ। ବଡ଼ ସୂଚନା ଦୀପେଶ।
ଦେଖନ୍ତୁ, ଆରପାରିରେ କାଳିଆ, ଯାହା ବର୍ତ୍ତମାନ ଆସି ଖବର ଆସି ପହଞ୍ଚିଲା, କାଳିଆ ଆଉ ନାହିଁ, କାଳିଆର ଦେହାନ୍ତ ହୋଇସାରିଛି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ନିଶ୍ଚିତ ଭାବରେ ଏହା ଦୁଃଖଦ ଖବର। ଏବଂ ଯେଉଁମାନେ ଜଗା କାଳିଆର ଏ ଖବରକୁ ଦେଖିଥିଲେ ସେଦିନ ଏବଂ ଏପର୍ଯ୍ୟନ୍ତ ଆଶା କରି ରହିଥିଲେ ଜଗା କାଳିଆ ଘରକୁ ଫେରିବେ, ଭଲ ହୋଇ ଘରକୁ ଫେରିବେ, କିନ୍ତୁ ଜଗା ଘରକୁ ଫେରିବେ ବାପା ମାଆଙ୍କ ସହିତ, କାଳିଆ ଆଉ ଫେରିବେ ନାହିଁ। କାଳିଆଙ୍କ ଦେହାନ୍ତ ହୋଇସାରିଛି, କାଳିଆ ପରଲୋକରେ, କାଳିଆ ଆରପାରିରେ। ନିଶ୍ଚିତ ଭାବରେ ଏହା ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ପାଇଁ ଯେତିକି ଦୁଃଖଦାୟକ, ଯେଉଁମାନେ କାଳିଆ ପାଇଁ ଚିନ୍ତିତ ଥିଲେ, ଯେଉଁମାନେ ଜଗା କାଳିଆ ପାଇଁ ଚିନ୍ତିତ ଥିଲେ, ସେମାନେ ମଧ୍ୟ ଆଜି ନିଶ୍ଚିତ ଭାବରେ ଶୋକଗ୍ରସ୍ତ ହେବେ, ସେମାନେ ମଧ୍ୟ ଆଜି ଚିନ୍ତିତ ହେବେ। କାଳିଆ ଆରପାରିରେ, କାଳିଆଙ୍କ ଜୀବନ ରକ୍ଷା କରାଯାଇ ପାରିନାହିଁ। ଯେଉଁପରି ଭାବରେ ଆମେ ଧାରାବାହିକ ଭାବରେ ସୂଚନା ନେଉଥିଲୁ ଏସ୍ସିବି ବଡ଼ ମେଡ଼ିକାଲ ନ୍ୟୁରୋସର୍ଜରୀ ବିଭାଗରୁ, ଧାରାବାହିକ ଭାବରେ ତାଙ୍କ ଚିକିତ୍ସା ଜାରି ରହିଥିଲା, ଆଇସିୟୁରେ ତାଙ୍କ ଚିକିତ୍ସା ଦୀର୍ଘ ଦିନ ଧରି କରାଯାଉଥିଲା, କାଳିଆ ଅସୁସ୍ଥ ଥିଲେ। ତେବେ ଆଜି ସକାଳୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା, ତାପରେ ପରେ ଅତି ସଙ୍କଟାପନ୍ନ ହୋଇଯାଇଥିଲା, ଭେଣ୍ଟିଲେଟରରେ ରଖାଯାଇଥିଲା, ଭେଣ୍ଟିଲେଟର ଚିକିତ୍ସା ଦିଆଯାଉଥିଲା। ସୁଧାଂଶୁ ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଥିଲେ। କେଉଁଠି ନା କେଉଁଠି ଡାକ୍ତରଙ୍କ ଶତଚେଷ୍ଟା ସତ୍ତ୍ୱେ, ଶତ ଚିକିତ୍ସା ସତ୍ତ୍ୱେ କାଳିଆ ସବୁଦିନ ପାଇଁ ଆଖି ବୁଜିଛନ୍ତି। କେଉଁଠି ନା କେଉଁଠି କାଳିଆ ଆରମ୍ଭରୁ ହିଁ ଅସୁସ୍ଥ ଥିଲେ, କାରଣ ଆପଣ ଜାଣିଛନ୍ତି କାଳିଆଙ୍କ ମସ୍ତିଷ୍କ ଯେଉଁପରି ଭାବରେ ଦୁଇ ଜଣଙ୍କ ମସ୍ତିଷ୍କ ଯୋଡ଼ା ମସ୍ତିଷ୍କ ଥିଲା, ଅର୍ଥାତ୍ ଗୋଟିଏ ମସ୍ତିଷ୍କରେ ଦୁଇ ଜଣଙ୍କର ଜୀବନ ଚାଲିଥିଲା, ଗୋଟିଏ ମସ୍ତିଷ୍କକୁ ଅଲଗା କରାଯାଇଥିଲା। କାଳିଆଙ୍କର ମସ୍ତିଷ୍କ ସମ୍ଭବତଃ ନଥିଲା, ଯେଉଁ ଭେନ୍ ଗୁଡ଼ିକ ଥିଲା ସେ ଭେନ୍ ଗୁଡ଼ିକ ମଧ୍ୟ ସଠିକ୍ ଭାବରେ କାମ କରୁନଥିଲା। ଯେତେବେଳେ ଯେଉଁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କଥା କୁହାଯାଉଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଧାରାବାହିକ ଭାବରେ କାଳିଆଙ୍କ କ୍ଷେତ୍ରରେ ଥିଲା ଏବଂ ସିଏ ରେଗୁଲାରଲି ଅସୁସ୍ଥ ଅନୁଭବ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ଚିକିତ୍ସା ବିଜ୍ଞାନର ଚମତ୍କାରିତା, ଦୀର୍ଘ ଦିନ ଧରି ତାଙ୍କ ଜୀବନ ରକ୍ଷା କରାଯାଇଛି। ଯେତିକି ଦିନ ସେ ବଞ୍ଚିଲେ, ଯେତିକି ଦିନ ସେ ରହିଲେ ଏ ଦୁନିଆରେ, କେଉଁଠି ନା କେଉଁଠି ଏହା ଚିକିତ୍ସା ବିଜ୍ଞାନର ଚମତ୍କାରିତା ବୋଲି ଆମେ କହିପାରିବା। କାରଣ ବିଶ୍ୱର ବିରଳ ଅପରେସନ୍ ହେଇଥିଲା ଏମ୍ସ, ଦିଲ୍ଲୀର ଏମ୍ସରେ, ଏବଂ ଦୁଇଟି ଫେଜ୍ ଯେଉଁ ଅପରେସନ୍ ହେଇଥିଲା ତାହା କେଉଁଠି ନା କେଉଁଠି ବିଶ୍ୱର ଚିକିତ୍ସା ବିଜ୍ଞାନର ଏକ ନୂଆ ଇତିହାସ ରଚନା କରିଥିଲା। ଏବଂ ଏହାର ଶ୍ରେୟ ରାଜ୍ୟ ସରକାରଙ୍କ ପାଖକୁ ଯାଉଥିଲା, କାରଣ ରାଜ୍ୟ ସରକାର ଏପରି ଏକ ରିସ୍କ ନେଇଥିଲେ, ଟଙ୍କା କେବଳ ନୁହେଁ ଦମ୍ଭ ମଧ୍ୟ ଦେଇଥିଲେ। ରାଜ୍ୟ ସରକାରଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ ଆଇଏଏସ୍ ଅଫିସର ମଧ୍ୟ ସେତେବେଳେ ଏମ୍ସରେ ଥିଲେ ଏବଂ ଏ ଚିକିତ୍ସାକୁ ବା ବିଶେଷ କରି ଏ ଅସ୍ତ୍ରୋପଚାରକୁ ସେମାନେ ଅତି ନିକଟରୁ ଦେଖିଥିଲେ, କିପରି ଭାବରେ ଏ ଦୁଇ ଜଣ ଯାକଙ୍କ ଚିକିତ୍ସା ବା ଏମାନଙ୍କର ଅସ୍ତ୍ରୋପଚାର ଠିକ୍ ଭାବରେ କରାଯିବ। ସଫଳତାର ସହିତ ଅସ୍ତ୍ରୋପଚାର କରାଯାଇଥିଲେ ମଧ୍ୟ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଏମ୍ସରୁ ଫେରିଥିଲେ ଜଗା କାଳିଆ ବାପା ମାଆଙ୍କ ସହିତ ଏବଂ ଏସ୍ସିବିର ନ୍ୟୁରୋସର୍ଜରୀ ବିଭାଗରେ ସେମାନେ ଟ୍ରିଟମେଣ୍ଟ ହେଉଥିଲେ। ଏବଂ ଆଜି କାଳିଆଙ୍କର ଏ ଦୁଃଖଦ ପରଲୋକ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବାପା ମାଆଙ୍କୁ ତ ଦୁଃଖିତ କରିଛି, ମ୍ରିୟମାଣ କରିବ ନିଶ୍ଚିତ ଭାବରେ। ଯେଉଁମାନେ ଜଗା କାଳିଆର ଖବରକୁ ନେଇକି ତାଙ୍କ ଅଞ୍ଚଳବାସୀ, ଓଡ଼ିଶାବାସୀ ଯେଉଁମାନେ ଆଶା କରିଥିଲେ ଯେ ଜଗା କାଳିଆ ଘରକୁ ଫେରିବେ ସୁସ୍ଥ ହୋଇ, କେଉଁଠି ନା କେଉଁଠି କାଳିଆଙ୍କ ପରଲୋକ ସେମାନଙ୍କୁ ଆଜି ଦୁଃଖିତ କରିଛି।
ନିଶ୍ଚିତ ଭାବରେ ଦୀପେଶ, ଅତ୍ୟନ୍ତ ଦୁଃଖଦାୟକ ଖବର। ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଯିଏ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, କାଳିଆଙ୍କର ଦେହାନ୍ତ ହୋଇଛି, କାଳିଆ ଆଉ ନାହିଁ। କୁନି କୁନି ପିଲା ଦୁଇ ଜଣ, ତାଙ୍କର ମୁଣ୍ଡ ଏକାଠି ହୋଇଥିଲା, ଦୁଇ ଜଣ ପିଲା କିନ୍ତୁ ଗୋଟିଏ ମୁଣ୍ଡ। ଏହାକୁ ନେଇ ଯେତେବେଳେ ଖବର ଆସିଲା 2017 ମସିହା ଜୁଲାଇ ମାସରେ ରାଜ୍ୟ ସରକାର ଘୋଷଣା କଲେ ତାଙ୍କର ସବୁ ଖର୍ଚ୍ଚ ସରକାର ବହନ କରିବେ ଏବଂ ତାଙ୍କୁ ସୁସ୍ଥ କରାଯିବ, ତାଙ୍କର ଅପରେସନ୍ ହେବ। ତାଙ୍କୁ ଦିଲ୍ଲୀର ଏମ୍ସକୁ ନିଆଗଲା ସବୁଠୁ ଭଲ ଚିକିତ୍ସା ଦେବା ପାଇଁ ଏବଂ ଦିଲ୍ଲୀର ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍, 125 ଜଣିଆ ଟିମ୍ ପ୍ରଥମ ପର୍ଯ୍ୟାୟରେ 2017 ମସିହା 28 ଅଗଷ୍ଟରେ 25 ଘଣ୍ଟା ଧରି ଅପରେସନ୍ ଚାଲିଲା ଏବଂ ସାରା ଦେଶ ଦେଖିଲା ଏ ଅପରେସନ୍ ସଫଳ ହେଲା। ଏବଂ ତାର 3-4 ମାସ ପରେ ଅକ୍ଟୋବର ମାସ 25 ତାରିଖରେ ଆହୁରି 20 ଘଣ୍ଟା ଧରି ଅପରେସନ୍ କରାଗଲା। ଦୀପେଶ ଯେଉଁ କଥା କହୁଥିଲେ, ସ୍ନାୟବିକ ଅସ୍ତ୍ରୋପଚାର ଥିଲା, ଅତି ଜଟିଳ ମାରାଥନ ଅସ୍ତ୍ରୋପଚାର, ପ୍ରଥମ ପର୍ଯ୍ୟାୟରେ 20 ଘଣ୍ଟା, ଦ୍ୱିତୀୟରେ 25 ଘଣ୍ଟା, ଏଭଳି ଭାବରେ ତାଙ୍କର ଅସ୍ତ୍ରୋପଚାର ପରେ ଉଭୟଙ୍କୁ ଦୀର୍ଘଦିନ ଧରି ସେଠି ଚିକିତ୍ସା, ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ସେମାନେ ଦିଲ୍ଲୀର ଏମ୍ସରେ ରହିଲେ, ନିୟମିତ ତାଙ୍କୁ ଅବଜରଭେସନରେ ରଖାଗଲା। ଏବଂ କାଳିଆ ଯଦି ଦେଖିବା ଅସ୍ତ୍ରୋପଚାରରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 28 ଅଗଷ୍ଟ 2017ରୁ 2020 ନଭେମ୍ବର ମାସ ଆଜି ଅର୍ଥାତ୍ 25 ତାରିଖ, ଏହି ସମୟ ମଧ୍ୟରେ କାଳିଆ ଏବଂ ଜଗା କାଳିଆଙ୍କୁ। ଦୀପେଶ, ବର୍ତ୍ତମାନ ସମୟରେ ଆଉ କ'ଣ ଅଧିକ ସୂଚନା ସେଠୁ ଆସୁଛି, ଡାକ୍ତରମାନେ କ'ଣ କହୁଛନ୍ତି, କ'ଣ ଅଧିକ ସୂଚନା ପ୍ରସଙ୍ଗରେ ଆସୁଛି?
ଦେଇସାରିଲେଣି ତ, ପ୍ରଦୀପ ସାର୍ ଦେଇସାରିଲେଣି, ଆପଣ ସେଇ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ କଢ଼େଇକି ରହିଯିବି, କିଛି ଆପଣ ଟେନସନ୍ ହେବନି। ଏପଟୁ କିଏ ପେଲନି ସାର୍।
ଆମେ ଦୁଃଖର ସହିତ ଜଣାଉଛୁ ଯେ ବର୍ତ୍ତମାନ କାଳିଆ ଆଉ ଏ ସଂସାରରେ ନାହିଁ। ତାର ବର୍ତ୍ତମାନ ତାଙ୍କର ଡେଥ୍ ହେଇଛି 9:10 10ରେ। ଆଉ ବର୍ତ୍ତମାନ ଆମ ପାଖରେ ସେ ବର୍ଷେ 2 ମାସ ହେଲା ଆମ ପାଖରେ ଥିଲେ, କିନ୍ତୁ ଏ 7-8 ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ବର୍ତ୍ତମାନ ସେପ୍ଟିସିମିଆ ଯୋଗୁଁ ତାଙ୍କର ଡେଥ୍ ହେଲା। ତେଣୁ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କଲୁ, ଆମର ଡାକ୍ତରମାନେ ଆପ୍ରାଣ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଏବେ 9ଟା 10 ମିନିଟ୍ରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କଲେ।
କେତେ ଦିନ ଧରି?
ଏଇ 7 ଦିନ ଭିତରେ ତାଙ୍କର ଡିଟୋରିଏସନ୍ ହେଇଥିଲା ସ୍ୱାସ୍ଥ୍ୟର, କିନ୍ତୁ ଆଜି ତାଙ୍କର ହଠାତ୍ ଆହୁରି ବେଶୀ ସ୍ୱାସ୍ଥ୍ୟର ଅବନତି ଘଟିଲା ଆଉ ସେ ବର୍ତ୍ତମାନ ସେପ୍ଟିସିମିଆ ୱିଥ୍ ସକ୍ରେ ଏକ୍ସପାୟାର୍ଡ କଲେ।
ସାର୍, ଫର୍ଦର କ'ଣ କରାଯିବ ବର୍ତ୍ତମାନ?
ନାଇଁ, ଏବେ ତ ବର୍ତ୍ତମାନ ଆମେ ତାଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା କରିବୁ। ସେ ବର୍ତ୍ତମାନ ଯଦି ଚାହିଁବେ ତାଙ୍କର ଘରକୁ ନେବା ପାଇଁ ଡେଡ଼୍ ବଡ଼ି, ତାହେଲେ ଆମେ ତାଙ୍କୁ ଏଠୁ ମହାପ୍ରଣାୟନ ଗାଡ଼ି ତାଙ୍କୁ ଯୋଗାଇ ଦେବୁ ଏବଂ ତାଙ୍କର ଯାହା ଦରକାର ହେବ, ଯେମିତି ଆମର ସରକାର ତାଙ୍କ ପାଇଁ ସବୁକିଛି କରିଛନ୍ତି, ତ ଏଇଟା ଗୋଟେ ପୃଥିବୀର ବିରଳ ଅପରେସନ୍ ମଧ୍ୟ ଥିଲା, ସେଥିରୁ ସେ ସର୍ଭାଇଭ୍ କଲେ। ଆଉ ବର୍ତ୍ତମାନ ସେ ଆସିକି ଏମ୍ସରେ ବର୍ତ୍ତମାନ 2 ବର୍ଷ କାଳ ଦିଲ୍ଲୀରେ ଥିଲେ, ତାପରେ SCB medical college ଆସି ଏଠି ବର୍ଷେ 2 ମାସ ହେଲା ଥିଲେ। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ, ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ। ଆଉ ବର୍ତ୍ତମାନ ସେ ଯାହା ଚାହିଁବେ, ଯେମିତି ସରକାର ତାଙ୍କର ସବୁକିଛି କରିଛନ୍ତି, ଆମେ ମଧ୍ୟ ତାଙ୍କର ଯାହା ଦରକାର ହେବ ବର୍ତ୍ତମାନ ହସ୍ପିଟାଲ ଅଥରିଟି କରିବୁ।
କେତେ ଜଣ ଡାକ୍ତର ଲାଗିଥିଲେ ତାଙ୍କ ଜୀବନ ରକ୍ଷା ପାଇଁ? କେତେ ଜଣ ଲାଗିଥିଲେ, କିଏ ଲାଗିଥିଲେ?
ଶୁଣନ୍ତୁ, ବର୍ତ୍ତମାନ ଆମର ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଲାଗିଥିଲେ। ତା ଭିତରୁ ନ୍ୟୁରୋ ସର୍ଜରୀର ଡାକ୍ତର ଆପଣଙ୍କର ସୁଧାଂଶୁ ମିଶ୍ର ଏଟାକୁ ଇଏ କରୁଥିଲେ। ତା ଛଡ଼ା ଆମର ଜ୍ଞାନ ସାର୍, ଜ୍ଞାନ ବେହେରା ଯିଏ ଅଛନ୍ତି ପେଡ଼ିଆଟ୍ରିକ୍ର ହେଡ଼୍, ଏବଂ ତାଙ୍କୁ ଛାଡ଼ିକି ବର୍ତ୍ତମାନ ବି ଗୋଟେ team of doctor Saroj Satapathy sir ମଧ୍ୟ, ଯିଏ ଆମର ଡାଇରେକ୍ଟର ଅଛନ୍ତି, ସୁପରିଟେଣ୍ଡ ଆପଣଙ୍କର ଶିଶୁ ଭବନ, ସେ ମଧ୍ୟ ମେମ୍ବର ଥିଲେ। ତା ଛଡ଼ା ଆହୁରି ଗୁଡ଼ିଏ ଡାକ୍ତର କମିଟି ବର୍ତ୍ତମାନ ହେଇଥିଲା, ଯେଉଁମାନେ ତାର ଚିକିତ୍ସା କରୁଥିଲେ। ଆଜି ମଧ୍ୟ କମିଟି ମେମ୍ବରମାନେ ବି ତାର ଚିକିତ୍ସା ପାଇଁ ବସିଥିଲେ, କିନ୍ତୁ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ତାଙ୍କୁ ବଞ୍ଚେଇ ପାରିଲୁନୁ ଆଉ।